ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ବୁରୁପୁଡ଼ା ପଞ୍ଚାୟତ ଅନ୍ତର୍ଗତ ପୋଡ଼ଙ୍ଗି ଗ୍ରାମର ଯୁବ ସମାଜ ପକ୍ଷରୁ 28 ତାରିଖ ଶନିବାର ଦିନ ସମାଜସେବୀ ସୋହନ କୁମାର ଗୌତମଙ୍କ ତତ୍ତ୍ୱାବଧାନରେ ଶହ ଶହ ଯୁବକର୍ମୀ ଗ୍ରାମର ନେଳିଆ ବନ୍ଧକୁ ସଫା କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଖବର ମୁତାବକ, ନେଳିଆ ବନ୍ଧ ହୁଡ଼ାରେ ସ୍କୁଲ ଥିବାବେଳେ ବନ୍ଧ ହୁଡ଼ାରେ ଶିଶୁ ପାର୍କ ଅବସ୍ଥିତ ଏବଂ ଶୁଦ୍ଧିକ୍ରିୟା ଗୃହ ହୋଇଥିବା ବେଳେ ଯେଉଁଭଳି ଭାବେ ଦଳ ଭରି ରହିଛି, ସେଠାରେ ଶୁଦ୍ଧିକ୍ରିୟା କିପରି ହେବ? ଏହି ପାଖରେ ଛୋଟ ଛୋଟ ନିରୀହ ପିଲାମାନେ ସ୍କୁଲକୁ ଯିବାବେଳେ ଯେଉଁଭଳି ଭାବେ ଦୁର୍ଗନ୍ଧ ହେଉଛି, ପିଲାମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ହେବାରୁ କେହି ରୋକିପାରିବେନି। ଏହି ସମସ୍ୟା ନେଇ ହିଞ୍ଜିଳିକାଟୁ ବ୍ଲକ ପ୍ରଶାସନକୁ ଆମେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। ଏହିପରି ଭାବେ ବହୁଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ଆମ ଗ୍ରାମର ଯୁବକମାନେ ଆଜି ଆମେ ଶନିବାର ଦିନ ନିଷ୍ପତ୍ତି କଲୁ ଯେ ଆମ ଗାଁ ବନ୍ଧ ଆମେ ସଫା କରିବା। ଏହି ପ୍ରକାର ନିଷ୍ପତ୍ତି ନିଆଗଲା। ସଙ୍ଗେ ସଙ୍ଗେ ନେଳିଆ ବନ୍ଧକୁ ସଫା କରିବା ପାଇଁ ପାଣି ଭିତରକୁ ପଶିଥିବା ବେଳେ କିଛି ବରିଷ୍ଠ ଲୋକ ଭାତ ଡାଲମା ରାନ୍ଧିବାରେ ଲାଗି ପଡ଼ିଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ ଯୁବଗୋଷ୍ଠୀ କର୍ମୀ ଜଗନ୍ନାଥ ଗୌଡ଼, ଶଙ୍କର୍ଷଣ ବେହେରା, ସମୀର ବେହେରା, ସୁରେନ୍ଦ୍ର ବେହେରା, ଭାସ୍କର ବେହେରା, ଶିଶିର ପାଢ଼ୀ, ପବିତ୍ର ପାଢ଼ୀ, ଲିଙ୍ଗରାଜ ଗୌଡ଼, ଘନ ଗୌଡ଼ଙ୍କ ସମେତ ବହୁ ଯୁବକମାନେ ପୋଡ଼ଙ୍ଗି ନେଳିଆ ବନ୍ଧର ଦଳ ସଫା କରିଥିଲେ।
ସମୀର କୁମାର ବେହେରା। ମୋ ଗାଁର ଗୋଟେ 8 ନମ୍ବର ୱାର୍ଡ଼। ମୋର ୱାର୍ଡ଼ରେ କୌଣସି କାମ ନ ହେବା ଯୋଗୁଁ ପଞ୍ଚାୟତରେ ବି ମୁଁ ଲେଖିକି ଏକ ଆକାରରେ ଦେଇଥିବାରୁ କୌଣସି କାମ ନ ହେବା ଯୋଗୁଁ ଆମର ଯୁବ ସଂଘ ଯେଉଁ ଏ ଦଳ ଯେଉଁ ବାହାର କରୁଛନ୍ତି, ସେ ବିଷୟରେ ମୁଁ ପଞ୍ଚାୟତକୁ ବାର ବାର ଲେଖିକି ଆକାରରେ ମିଟିଂ ଉପରେ ବି କହିଲା ଉପରେ ବି କାଢ଼ୁନାହାନ୍ତି। ସେଥିଯୋଗୁଁ ଏଇ ଯେଉଁ ଆମ ଗ୍ରାମବାସୀ ବୃନ୍ଦ ମିଶିକିରି ଦଳ ବାହାର କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟଟା କହିଲେ?
ଭାସ୍କର ବେହେରା।
କେଉଁ ଗାଁ ଆପଣଙ୍କର?
କୋଡ଼ିଙ୍ଗି।
ଆଜି କ'ଣ ଏ ବନ୍ଧରେ ଯେଉଁ ଦଳ କଢ଼ା ହେଉଛି, କ'ଣ କହିବେ ଉପରେ ଆପଣ?
ଆଜ୍ଞା, ଏ ବନ୍ଧର ଯେଉଁ ପରିସ୍ଥିତି ଅଛି, ଏ ବନ୍ଧର ପାଣି ଗୋଳିଆ ହେଇକିରି ଗନ୍ଧିଉଛି। ଏ ବନ୍ଧର ପାଣିରେ ଗାଧେଇଲେ ଲୋକମାନେ, ଗାଁର ତିନି ଭାଗ ଚାରି ଭାଗରୁ ତିନି ଭାଗ ଲୋକ ଗାଧଉଛନ୍ତି। ଏ ପାଣି ଗାଧେଇଲେ କୁଣ୍ଡେଇ ନାଗୁଛି। ଆଉ ଏ ଦଳ ଗାଁ ଲୋକ ମେଳି ହେଇକିରି ଏ ଦଳ ବାହାର କରୁଛନ୍ତି ବନ୍ଧୁରୁ। ପଞ୍ଚାୟତ ଲୋକ, ପଞ୍ଚାୟତ ଅଫିସର ସମସ୍ତେ ଦେଖୁଛନ୍ତି। ଏ ନାଳ ଗାଡ଼ିଆ ସବୁ ସଫା କରୁଛନ୍ତି, ରୋଡ଼ ପକାଉଛନ୍ତି। ଏ ବନ୍ଧର କିଅଣ ବାହାରେ ବୋଲିକିରି କିଛି ହେଲେ ମଧ୍ୟ ମନ କାନ ଦଉନାହାନ୍ତି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।